ତାଙ୍କ ଚ୍ୟାନେଲ୍ ଆଉ ଟିକଟକ୍ ଆଉ ରିଲ୍ସ ଭାଇରାଲ୍ ହେଲା ଓନ୍ଲି ଫର୍ ଅଶୋକ, ଆଉ କାହା ପାଇଁ ଭାଇରାଲ୍ ହେଇନି। ମୁଁ ବି ଜାଣିଥିଲି କି ତାଙ୍କ ପାଇଁ ହିଁ କି, କାହିଁକିନା ମୁଁ ଥରେ ରୋଷ୍ଟ କରିବା ପାଇଁ ଭାବିଥିଲି କି ଏଇ ପିଲାଟାକୁ ରୋଷ୍ଟ କରିବି, କାହିଁକିନା ସେ କିଛି ବି କହୁଛି। ବଟ୍ ଯେତେବେଳେ ଦେଖିଲି କି ତା ଭାଇର ଚ୍ୟାନେଲକୁ ନେଇକି ସେ ଗ୍ରୋ କରୁଛି, ଦେନ୍ ମୁଁ ଛାଡ଼ି ହିଁ ଦେଲି। ମୁଁ କହିଲି, ତା ଭାଇ ତାଠୁ ଯଦି ଫାଇଦା ଉଠାଉଛି, ଦେନ୍ ଓଡ଼ିଶା ଲୋକଙ୍କୁ ବନେଇବାର କିଛି ନାହିଁ। ମୁଁ ତାଙ୍କୁ ଚ୍ୟାଲେଞ୍ଜ ଦେଇଛି କି ଯଦି ତୁମେ ସତ କହୁଛ, ମିଛ କହୁନ, ତାହେଲେ ଜଗନ୍ନାଥଙ୍କ ପାଖକୁ ଯିବା, ଜଗନ୍ନାଥଙ୍କୁ ଛୁଇଁବା, ତାପରେ ତୁମେ ସେଇଠି ସତ କହିବ କି ତୁମେ ଠିକ୍ ଥିଲ, ମୁଁ ଭୁଲ ଥିଲି। ମୁଁ ଯଦି ସେଇଟା କରିଦେବେ, ତାହେଲେ ମୁଁ ତାଙ୍କ ଗୋଡ଼ ତଳେ ଯାଇ ପଡ଼ିଯିବି। ସେ ନିଜର ମାଆଙ୍କର ରାଣ ବି ମିଛରେ ପକାଇ ଦେଉଛନ୍ତି କି ମୁଁ ଏଇଠି ଦେଖିଲି, ମା ରାଣ, ମୁଁ ଏଇଠି ଦେଖିଲି ଗୋଟେ ଲୋକଟା ପଳେଇଲା କି କିଏ ଗୋଟେ ଖସେଇକି ପଳେଇଲା। ନେଗେଟିଭ୍ ଏନର୍ଜି ଅଛନ୍ତି, ବଟ୍ ଏମାନେ ଯେମିତି କହୁଛନ୍ତି କି ଆମେ ଯାଇକି ତାଙ୍କୁ ଏକ୍ସପ୍ଲୋର କରିବୁ, ସିଏ ଆସିକି ଯେମିତି ଭାତ ଡାଲି ବାଢ଼ିବ, ସିଏ ଆସିକି ଖାଇବେ ଆମ ସହିତ, ସେଇଭଳିଆ କରୁଛନ୍ତି ଏମାନେ। ତଥାପି ଇମ୍ପାକ୍ଟ ପଡ଼ିଲାନି। ଲୋକ ଏପର୍ଯ୍ୟନ୍ତ ବୁଝିନାହାନ୍ତି କି ଭୂତ ଲାଗିଲେ ଗୋଟେ ଜଣଙ୍କର ବଡି ଡିଗ୍ରେଡ୍ ହେଇଯାଏ ନା ରକ୍ତ ଶୁଖିଯାଏ। କାହିଁକିନା ଆମ ଭିତରେ ଯଦି ଦୁଇଟା ସୋଲ୍ ରହିବ, ସେ ଅବଭିୟସଲି ଦୁଇଟା ସୋଲ୍ର ହିଁ ଜିନିଷଟା ପ୍ରୋବ୍ଲେମ୍ କରିବ। ଏଇ ଯେମିତିକି ରାଜକୁମାର ଭାଇଙ୍କର ବି ଯଦି ସମସ୍ତେ ରୋଷ୍ଟ ମାରୁଛନ୍ତି, ତାଙ୍କର ଯଦି ଭ୍ୟୁଜ୍ ଡ୍ରପ୍ ହେବ, ବହୁତ ଲୋକ ବୁଝି ବି ଗଲେଣି। ଆପଣ ମୋ କମେଣ୍ଟ ସେକ୍ସନ୍ ଦେଖିପାରିବେ, ବହୁତ ଜଣ ବୁଝି ବି ଗଲେଣି। ତାଙ୍କ କମେଣ୍ଟ ସେକ୍ସନରେ ବି ଯଦି ଭ୍ୟୁଜ୍ ଡ୍ରପ୍ ହେଲା, ଅଟୋମେଟିକାଲି ସିଏ ତାଙ୍କର ଇଣ୍ଟରେଷ୍ଟ ବି କମିଯିବ।
ଭାଇ, ଏବେ ବି ସେଇ ସନ୍ଧ୍ୟା ସମୟ, ଆପଣଙ୍କୁ ଏଇ ପାଖରେ କିଛି ଭୂତ ଦେଖାଯାଉଛି?
ନା, ଏ ଭୂତ ଟ୍ରେଣ୍ଡରେ ଅଛି ନା।
ଓକେ, ଆଉ ଯୁଆଡ଼େ ଗଲେ ଏବେ ଭୂତର ଚର୍ଚ୍ଚା। ଏବେ ପ୍ରାୟ ୟୁଟ୍ୟୁବର୍ସ ମାନେ ଭୂତର ଟପିକକୁ ଚୁଜ୍ କରୁଛନ୍ତି।
ଆକ୍ଚୁଆଲି ଅନ୍ଧବିଶ୍ୱାସଟା ଆକ୍ଚୁଆଲି ଯେହେତୁ ଅଛି ଅଧିକ, ତ ଲୋକମାନେ ଦେଖିବାକୁ ସେଇଟା ପସନ୍ଦ କରୁଛନ୍ତି। ଏମାନେ ମିଛରେ ସାଉଣ୍ଡ ଫାଉଣ୍ଡ ଲଗେଇକି ବି ଭୂତ ଦେଖେଇଲେ ଲୋକ ଦେଖିବେ, ତ ଭ୍ୟୁଜ୍ ଯିବ, ସେଇଆ ଆଉ ଚାଲିଛି।
ଆଚ୍ଛା, ଆମେ ସମସ୍ତେ ଦେଖିଲେ, ଆପଣ ବି ଦେଖିଲେ। ଆପଣ ତା ଭିତରେ ଏମିତି କ'ଣ ଦେଖିଲେ ଯେ ଆପଣଙ୍କୁ ଟିକେ ଡିଫରେଣ୍ଟ ଲାଗିଲା ଆଉ ଆପଣ ନାଇଁ, ଆପଣଙ୍କ ମନକୁ ଟିକେ ଛୁଇଁଥିବ କି ନାଇଁ, ଆମେ ଆ ଭିତରେ କିଛି ବାହାର କରିପାରିବା ବୋଲି?
ଯେହେତୁ ମୁଁ ଏଡ଼ିଟିଂ କରେ, ନିଜ ଭିଡ଼ିଓଜ୍ ବି ବହୁତ ସାରା ଏଡ଼ିଟିଂ କରେ, ସାଉଣ୍ଡ ଇଫେକ୍ଟସ୍ ପକାଏ, ତ ମୋତେ ସେଇ ସାଉଣ୍ଡ, ଏକ୍ଜାକ୍ଟ ସାଉଣ୍ଡ ଇଫେକ୍ଟ ମୋତେ ୟୁଟ୍ୟୁବରେ ମିଳିଗଲା। ତ ଯଦି ଗୋଟେ ଭୂତ ନିଜେ ରେକର୍ଡ଼ କରିକି ଥୋଡ଼ି ୟୁଟ୍ୟୁବରେ ପକେଇବ? ପକେଇବନି। ତ ସେଇ ସାଉଣ୍ଡ ଇଫେକ୍ଟ ମୋତେ ମିଳିଗଲା, ତ ମୁଁ ଭାବିଲି କି ହଁ, ଏଇଟା ପୁରା ଫେକ୍ ହିଁ। ସେଥିପାଇଁ ମୁଁ ତା ଉପରେ ରୋଷ୍ଟ ବନେଇଲି।
ଓକେ, ଯେତେବେଳେ ଆପଣ ସେଠି ସେ ଜାଗାକୁ ଯାଇଥିଲେ, ସେତେବେଳେ ଆପଣ କେମିତି, ମାନେ ଡର ଲାଗିଲାନି ଆପଣଙ୍କୁ?
ମୁଁ ଆକ୍ଚୁଆଲି ମୋ ମାଇଣ୍ଡ ସେଟ୍ ଥିଲା କି ଗୋଟେ ଘରକୁ ଯାଉଛି, ଭଙ୍ଗା ଘରକୁ ଯାଉଛି। ତ ସେଠି ଆକ୍ଚୁଆଲି ଯିବାଟା ହିଁ, ପ୍ୟାସେଜଟା ହିଁ ଖରାପ, ମାନେ କାଦୁଅ ପଙ୍କ ଫଙ୍କ ଭିତରେ ହେଇଛି। ଆଉ ଯେହେତୁ ପୁରୁଣା ଘର, ସେଟା ଭାଙ୍ଗି ଯାଇପାରେ, ସେଇଟା ହେଉଛି ରିସ୍କ। ଭୂତର ରିସ୍କ ମୋତେ ଲାଗିଲାନି ସେଇଠି। ଆଉ ସେଠି ଯେଉଁ ସାଉଣ୍ଡ ଫାଉଣ୍ଡ କହୁଥିଲେ, ସେଠି କିଛି ସାଉଣ୍ଡ ସେମିତି ନର୍ମାଲ୍ ସାଉଣ୍ଡ ବି ନାହିଁ, ମାନେ ବେଙ୍ଗର ସାଉଣ୍ଡ ଖାଲି ଅଛି, କିଛି ସାଉଣ୍ଡ ନାହିଁ। ସେ ଗୋଟେ ପାରା ଉଡ଼ିଗଲା, ସେ ସେଥିରେ କହିଲେ କି ଫଡ଼ ଫଡ଼ ହେଉଛି। ପାରା ଆଉ କ'ଣ ହେବ? ନର୍ମାଲ୍ ତ ଫଡ଼ ଫଡ଼ ହେବ ନା। ସେ ସେଇ ସବୁ ଜିନିଷ କରିକି ଲୋକଙ୍କୁ ଖାଲି ଡରେଇବା କଥା ସାଉଣ୍ଡ ଇଫେକ୍ଟସ୍ ପକେଇଛନ୍ତି କି ଗୋଟେ ସାଁସ ନେବାର, ଯେମିତିକି ଆଉ କିଛିଟା ଯେ ମୁଁ ଦେଖେଇଛି କି ଗୋଟେ ଟୋକାଟେ ତାଙ୍କ ସହିତ ଥିଲା, ସିଏ ହିଁ ସାଉଣ୍ଡ ବନେଇଥିଲା, ଆଉ ସେ ଲୁଚିକି ବି ସାଉଣ୍ଡ ବନେଇଛି, ତାର ରେକର୍ଡ଼ ବି କରିକି ସେମାନେ ଭିଡ଼ିଓ ପକେଇଛନ୍ତି। ତ ଏଇଟା ଟୋଟାଲ ସ୍କ୍ରିପ୍ଟେଡ଼ ହିଁ ପୁରା।
ଓକେ, ରାଜକୁମାର ବାହାନଗା ସମୟରେ ବି ଯାଇଥିଲେ, ବାହାନଗା ଷ୍ଟେସନ?
ହୁଁ।
ସେଠି ବି ଏକ୍ସପ୍ଲୋର କିଛି କରିଥିଲେ?
ସେଠି ଯେଉଁ ଟ୍ରେନ୍ ଲାଇନ୍ରେ କେବେ ବି EMF meter use କରାଯାଇ ପାରିବ ନାହିଁ, କାହିଁକିନା ସେଟା ଟୋଟାଲି ମ୍ୟାଗ୍ନେଟିକ୍ ଫିଲ୍ଡ ଥାଏ। ସେ ସେଠି ୟୁଜ୍ କରିଥିଲେ। ତାପରେ ଟ୍ରେନ୍ ଲାଇନ୍ରେ କିଏ ବି ଚାଲିଲେ ସେ ସାଉଣ୍ଡଟା ହେବ ହିଁ। ତ ସେଇଟା ଯେତେବେଳେ ତାଙ୍କୁ ରୋଷ୍ଟରେ ମାନେ ରିପ୍ଲାଏ ଆସିଲା, ତାପରେ କମେଣ୍ଟସ୍ ଆସିଲା, ତାପରେ ସେ ଗୋଟେ ଭିଡ଼ିଓ ବନେଇଲେ କି ନାଇଁ, ମୋତେ ଲାଗୁଥିଲା ସେଇଟା, କିନ୍ତୁ ଜରି ଗୋଟାଳି ମାନେ ବସିଥିଲେ। ସେଟାକୁ ବି ସେମାନେ ଭିଡ଼ିଓ ବନେଇଥିଲେ।
ଓକେ, ଏଇସବୁ ଯାହା ଆପଣ ଭିଡ଼ିଓ କଲେ, ଏବେ ତ ପୁରା ଟକରା ଟକରି ଉପରେ। ମାନେ ସିଏ କହିଛନ୍ତି 30 ଜଣ ମିଡ଼ିଆଙ୍କୁ ଡାକିବେ, ଆପଣ ବି କହିଛନ୍ତି 30 ଜଣଙ୍କୁ ଡାକିବେ।
ମୁଁ 30 ଜଣ କହିନି, ମୁଁ କହିଛି ସିଏ ମିଡ଼ିଆ ଡାକିଲା ପରେ ମୁଁ ଡାକିବି। ମୋର ଏମିତି ମିଡ଼ିଆ ତାଙ୍କର ବୋଧେ ହାତରେ ଥିବେ ମିଡ଼ିଆ, ସେମାନେ ପଳେଇ ଆସିବେ, ବଟ୍ ମୁଁ ନାହାନ୍ତି ହାତରେ, ମୁଁ କେଉଁଠି ଡାକିବି?
ଓକେ, ତାହେଲେ ମିଡ଼ିଆ ଯେଉଁ ଡାକିବେ, ସିଏ କ'ଣ ପ୍ରମାଣ କରିବେ? ଆପଣ କ'ଣ ସାମ୍ନା କରିବେ ତାଙ୍କୁ?
ସିଏ ମୁଁ ଯାହା ଦେଇଦେଇଛି ସେଟାର ସେ ଚ୍ୟାଲେଞ୍ଜ ଆକ୍ସେପ୍ଟ କଲା ପରେ ତ ମୁଁ ଜାଣିବି ନା ସିଏ କ'ଣ ପ୍ରମାଣ ଦେଇପାରିବେ। ମୋ ପାଖରେ ରେକର୍ଡ଼ିଂସ୍ ଥିଲା, ପ୍ରୁଫ୍ସ ଥିଲା। ସିଏ କ'ଣ ରେକର୍ଡ଼ିଂ ଦେବେ ସେ ତାଙ୍କର ଜାଣିଥିବେ। ସେ ଦେଲା ପରେ ମୁଁ ଭାବିବି।
କ'ଣ ଆପଣ ଚ୍ୟାଲେଞ୍ଜ ଦେଇଛନ୍ତି?
ମୁଁ ତାଙ୍କୁ ଚ୍ୟାଲେଞ୍ଜ ଦେଇଛି କି ଯଦି ତୁମେ ସତ କହୁଛ, ମିଛ କହୁନ, ତାହେଲେ ଜଗନ୍ନାଥଙ୍କ ପାଖକୁ ଯିବା, ଜଗନ୍ନାଥଙ୍କୁ ଛୁଇଁବା, ତାପରେ ତୁମେ ସେଇଠି ସତ କହିବ କି ତୁମେ ଠିକ୍ ଥିଲ, ମୁଁ ଭୁଲ ଥିଲି। ମୁଁ ଯଦି ସେଇଟା କରିଦେବେ, ତାହେଲେ ମୁଁ ତାଙ୍କ ଗୋଡ଼ ତଳେ ଯାଇ ପଡ଼ିଯିବି।
ଆଚ୍ଛା, ସିଏ ଯଦି ଜଗନ୍ନାଥଙ୍କୁ ଛୁଇଁକି ମାନେ କହିଦିଅନ୍ତି ଯେ ସତରେ ମୁଁ ଭୂତର ସାଉଣ୍ଡ ଶୁଣିଥିଲି କି ଏମିତି କିଛି?
ତ ଜେନେରାଲି ଆମେ ଓଡ଼ିଆମାନେ ଜାଣିଛେ କି ଆମର ଭଗବାନ ହେଉଛନ୍ତି ଜଗନ୍ନାଥ, ସିଏ ହେଉଛନ୍ତି ଜୀବନ୍ତ ଠାକୁର। ତାଙ୍କୁ ଆମେ ମିଛ କହିପାରିବାନି। ଯଦି ସିଏ ଓଡ଼ିଆ ହେଇଥିବେ, ପ୍ରକୃତ ଓଡ଼ିଆ ହେଇଥିବେ, ସେ କେବେ ମିଛ କହିପାରିବେନି ଜଗନ୍ନାଥଙ୍କୁ ଛୁଇଁକି। ମୁଁ ତ କହିପାରିବିନି, ସିଏ ତାଙ୍କ କଥା କହିପାରିବେନି, କାହିଁକିନା ସିଏ ନିଜର ମାଆଙ୍କର ରାଣ ବି ମିଛରେ ପକାଇ ଦେଉଛନ୍ତି କି ମୁଁ ଏଇଠି ଦେଖିଲି, ମା ରାଣ, ମୁଁ ଏଇଠି ଦେଖିଲି ଗୋଟେ ଲୋକଟା ପଳେଇଲା କି କିଏ ଗୋଟେ ଖସେଇକି ପଳେଇଲା। ତ କହିପାରିବିନି ତାଙ୍କ ବିଷୟରେ, ବଟ୍ ଯଦି ଗୋଟେ ପ୍ରକୃତ ଓଡ଼ିଆ ହେଇଥିବେ, ସେ କେବେ କହିପାରିବେନି ମିଛ ଛୁଇଁକି।
ଓକେ, ଆପଣଙ୍କୁ କ'ଣ ଲାଗୁଛି ଯେ ମାନେ ଆପଣଙ୍କର ଭୂତଙ୍କ ଉପରେ କ'ଣ କନସେପ୍ଟ ରହିଛି?
ମୁଁ ପଜିଟିଭ୍ ଏନର୍ଜିକୁ ବି ବିଲିଭ୍ କରେ, ନେଗେଟିଭ୍ ଏନର୍ଜିକୁ ବି ବିଲିଭ୍ କରେ। ମୋର ନିଜର ଆଈଙ୍କୁ ପଜିଟିଭ୍ ଏନର୍ଜି ମାନେ ଠାକୁରାଣୀ ଲାଗୁଥିଲେ, କାଳିସୀ ଲାଗୁଛନ୍ତି ଯାହା କୁହାଯାଏ। ତ ସେତେବେଳେ ମୁଁ ଦେଖିଛି ତାଙ୍କୁ ଲାଗିବାର, ଆଉ ସେଥିରେ ବଡି ଡିଗ୍ରେଡ୍ ବି ହେଇଯାଏ ବହୁତ କିଛି। ଆଉ ନେଗେଟିଭ୍ ଏନର୍ଜି ଅଛନ୍ତି, ବଟ୍ ଏମାନେ ଯେମିତି କହୁଛନ୍ତି କି ଆମେ ଯାଇକି ତାଙ୍କୁ ଏକ୍ସପ୍ଲୋର କରିବୁ, ସିଏ ଆସିକି ଯେମିତି ଭାତ ଡାଲି ବାଢ଼ିବ, ସିଏ ଆସିକି ଖାଇବେ ଆମ ସହିତ, ସେଇଭଳିଆ କରୁଛନ୍ତି ଏମାନେ। ଯାଇକି ସେ ତାଙ୍କ ଆଗରେ କ୍ୟାମ୍ପ ପକେଇକି ବସୁଛନ୍ତି, ସାଉଣ୍ଡ ଇଫେକ୍ଟ ପକାଉଛନ୍ତି, ସେଗୁଡ଼ା ପସିବୁଲ୍ ନୁହଁ। କାହିଁକିନା ଯେଉଁମାନେ ଏଇଟା ଇନଭେଷ୍ଟିଗେଟ୍ କରିବା ପାଇଁ ଆକ୍ଚୁଆଲି ଗୋଟେ କୋର୍ସ ଅଛି। ସେ କୋର୍ସ 5 ଇୟର୍ସର କୋର୍ସ। ଯଦି ସେ କୋର୍ସ କରିପାରିବେ ତାହେଲେ ଯିବେ। ଏମାନେ ଖାଲି ଗୋଟେ ନିଜେ ଗୋଟେ EMF metre ଧରିଦେଉଛନ୍ତି କିଣିକି, 3-4 ହଜାର ଟଙ୍କା ପଡ଼ୁଛି, ସେଥିରେ ଆମେ ଭୂତ ଇନଭେଷ୍ଟିଗେଟର ହେଇଯାଉଛୁ।
ଆଚ୍ଛା ଭାଇ, ଅନେକ ଜଣ ଏବେ ମାନେ ବାହାନଗାରେ ଯାଇକି ଇନଭେଷ୍ଟିଗେସନ କରୁଛନ୍ତି, ଗୋଟେ ଗୋଟେ ଭିଡ଼ିଓ ବନାଉଛନ୍ତି। ଏତେ ସାରା ଲୋକଙ୍କର ଜୀବନ ହାନି ହେଇଥିଲା, ଆମେ ତା ଉପରେ ଭିଡ଼ିଓଟି ବନେଇବା, ଏତେ ସାରା ଏକ୍ସପେରିମେଣ୍ଟ କରିବା, ଆପଣଙ୍କୁ କ'ଣ ଲାଗୁଛି, କେତେ ଦୂର?
ଆକ୍ଚୁଆଲି ଦେଖନ୍ତୁ, ଯେଉଁ ଜାଗାରେ ମାନେ ଅକାଳ ମୃତ୍ୟୁ ହେଇଥାଏ, ସେଇଠି ଡେଫିନେଟଲି ସ୍ପିରିଟ୍ ଥିବ, କିଛି ନୋ ଡାଉଟ୍ ନଥିବ। ବଟ୍ ମୁଁ ଭାବୁଛି କି ଯଦି ଆମେ ପଜିଟିଭ୍ ଏନର୍ଜିକୁ ବିଲିଭ୍ କରୁଛେ, ନେଗେଟିଭ୍ ଏନର୍ଜିକୁ ବିଲିଭ୍ କରୁଛେ, ଆମେ ଏଇଠି ଅଛେ, ଏଇଠି ବି ନେଗେଟିଭ୍ ଏନର୍ଜି ଥିବ, ନୋ ଡାଉଟ୍, କିଛି ବି ହେଇଥାଇପାରେ। କାହିଁକିନା ଆମେ ଯେଉଁ ଜାଗାରେ ଠିଆ ହେଇଛେ, ତା ତଳେ ମଣିଷ ପୋତା ହେଇନଥିବ ବୋଲି ଆମେ ଜାଣିନେ, କାହିଁକିନା ଏଇଟା ବହୁତ ପୁରୁଣା ଜାଗା। ତ ଆମେ ସେଟାକୁ ଫିଲ୍ କରିବା ପାଇଁ ସେଇ ଲେଭେଲ୍ ଦରକାର। କାହିଁକିନା ଆପଣ ଜାଣିଥିବେ କି ସମସ୍ତଙ୍କ ଦେହରେ ଭୂତ ଲାଗନ୍ତିନି। କିଛି ଗୋଟେ ଏମିତି ଫିଗର ବଡି ଥାଏ କି ଆଇସିନିଆ ବଡି ଥାଏ, ଯେଉଁଥିରେ ଭୂତ ଲାଗନ୍ତି। ତ ସମସ୍ତଙ୍କୁ ସେଟା ଦେଖାଯିବେନି, କେବେ ବି ଦେଖାଯିବେନି।
ଭାଇ, ଆପଣଙ୍କୁ ଯଦି କେବେ କୁହାଯାଏ ଏମିତି ଭୂତ ଉପରେ ଭିଡ଼ିଓ ବନାଇବା ପାଇଁ, ଆପଣ କରିବେ ନା ନାହିଁ?
ନାଇଁ, ମୁଁ ତ ସେଇଥିପାଇଁ ତ ଭିଡ଼ିଓଟା ବନେଇଥିଲି ଯାଇକି ସେଇଠିକି, ମୋତେ ଭୂତ ଦେଖାଯାଉଛି କି ନାହିଁ। ବଟ୍ ଦେଖାଗଲାନି। ବ୍ରହ୍ମ ରାକ୍ଷସ ମେ ବି ଡରିଗଲା, ମୋତେ ଆସିଲାନି। କ'ଣ କରିବା?
ଓକେ, ଯଦି ରାଜକୁମାର ପ୍ରମାଣ କରିଦିଅନ୍ତି ଭାଇ, ଯଦି ଭୂତ ଅଛନ୍ତି କି ଏମିତି କିଛି ବୋଲି?
ପ୍ରମାଣ କରିଦିଅନ୍ତି, କରିଦେଲେ ତ ବହୁତ ଭଲ କଥା। ଯଦି ପ୍ରମାଣ କରିଦେବେ କି ଭୂତ ଅଛନ୍ତି ବୋଲି, ଆଉ ମୁଁ ଭାବିବି କି ମୁଁ ତାଙ୍କ ସହିତ ଯିବି ଭୂତ ଦେଖିବା ପାଇଁ, କାହିଁକିନା ମୋର ଲିଟରାଲି ଇଣ୍ଟରେଷ୍ଟ ଅଛି କି ଭୂତ ଦେଖିବା ପାଇଁ। ମୁଁ ଜାଣିନି ତାଙ୍କର ଅସ୍ତିତ୍ୱ କେମିତିକା, ମୋତେ ଦେଖିବାର ଅଛି। ଯଦି ସେ ଚାହିଁବେ, ଦେଖିପାରିବେ।
ଭାଇ, ଆପଣ ସମସ୍ତଙ୍କ ସହିତ ଲାଗି ଯାଉଛନ୍ତି। ଏବେ ସେ ସଲାମ ଭୁବନେଶ୍ୱରରେ ଦେଖିଥିଲେ, ଆପଣ ତାଙ୍କୁ ବି ରୋଷ୍ଟ କରିଥିଲେ, ହିରୋ ପ୍ରଡ୍ୟୁସର କାହାକୁ ମାନୁନାହାନ୍ତି। କ'ଣ ହେଲା ସଲାମ ଭୁବନେଶ୍ୱରରେ ଯେଉଁ ରୋଷ୍ଟ କରୁଥିଲେ?
ସେଟାରେ ଭାଇ, ଯେଉଁ ଲୋକଟା ମାନେ ରୋଷ୍ଟ କରିଥିଲେ, ଶୋଧିଥିଲେ, ସିଏ ଭାଇ ଭୁବନେଶ୍ୱର ତ ଆସୁନାହାନ୍ତି, ଡରିକି କେଉଁଠି ଅଛନ୍ତି ଜଣା ନାହିଁ। ଆଉ ସେ ଆସିଲା ପରେ ମୁଁ ବୁଝନ୍ତି କ'ଣ କରନ୍ତି ତାଙ୍କ ସହିତ ସାମ୍ନା। ସେ ଯେଉଁ କହୁଥିଲେ ମୋତେ ହାଣିଦେବେ କି କାଟିଦେବେ, ମୁଁ ଭାବୁଥିଲି କି ସେ ଆସିଲା ପରେ ମୁଁ ଜାଗା ଦେଇ ଯାଇଥାନ୍ତି, ସେ ହାଣିଥାନ୍ତେ, ମୋ ବେକ ଦେଖେଇଥାନ୍ତି। ବଟ୍ ସେ ଆସୁ ହିଁ ନାହାନ୍ତି, କ'ଣ କରିବା?
ଆଚ୍ଛା, ଏମିତି କେତେବେଳେ ହେଇନି ଆପଣଙ୍କ ପାଖରେ କ୍ୟାମେରା ନଥିବ, ଆପଣ ଏକୁଟିଆ ଥିବେ, କିଏ ଆସି ଆପଣଙ୍କୁ ଆଟାକ୍ କରିଥିବ, ଏମିତି କିଛି କେବେ ହେଇଛି ଆପଣଙ୍କୁ?
ନା, କେବେ ହେଇନି।
କେବେ ହେଇନି। ତାହେଲେ ଆମେ ସବୁ ଯୋଉ ସୋସିଆଲ ମିଡ଼ିଆରେ ଦେଖୁ, ଏତେ ସାରା ଧମକ ଦିଆସିଆ ହୁଏ।
ଶୁଣନ୍ତୁ, ଯେଉଁମାନେ ଫ୍ରିରେ ବସନ୍ତି ସେମାନେ କମେଣ୍ଟ କରନ୍ତି, ଆଉ ଯେଉଁମାନଙ୍କର କିଛି ନଥାଏ ସେମାନେ ସେଇ ଜିନିଷ କରନ୍ତି। ଯେଉଁମାନଙ୍କର କିଛି ଥିବ ସେମାନେ କେବେ ଆସିକି ଉପରେ ପଡ଼ି କହିବେନି ମୁଁ ତୋତେ ହାଣିଦେବି, କାଟିଦେବି, ଯାହା ବି କରିଦେବି। ତ ସେମାନଙ୍କୁ ମୁଁ ବିଲିଭ୍ ହିଁ କରେନି, କାହିଁକିନା ଯେଉଁମାନଙ୍କୁ ଆପଣ ଦେଖିବେ ସେମାନେ ସାମ୍ନାକୁ କେବେ ଆସିବେନି। ସେମାନେ କମେଣ୍ଟ ପଛରେ ଫୋନ୍ରେ ହିଁ କରିବେ, କେବେ ସାମ୍ନାକୁ ଆସନ୍ତିନି।
ଆମେ ଏବେ ମିଷ୍ଟର ରାଉତଙ୍କ ସହିତ ଗୋଟେ ଇଣ୍ଟରଭ୍ୟୁ ନେଇଥିଲୁ। ତାଙ୍କୁ ବି ଆପଣଙ୍କ କଥା ପଚାରିଥିଲୁ। ସେ କହିଲେଣି କି ନାଇଁ, ମୁଁ ମୋ ଭୁଲ ବୁଝି ସାରିଛି ଆଉ ଭାଇ ବି
ନା, ଆମେ ତାଙ୍କର ମୋର ଗୋଟେ ଆକ୍ଚୁଆଲି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା। ତାପରେ ମୋତେ କେବେ କେବେ ତାଙ୍କ କଣ୍ଟେଣ୍ଟ ଖରାପ ଲାଗେ, କାହିଁକିନା ଜିନିଷ ହେଉଛି କିଛିଟା ଭାୟୋଲେନ୍ସ କ୍ରିଏଟ୍ ହେଉଥିଲା ସେତେବେଳେ, ତ ସେଇଥିପାଇଁ ମୁଁ ରୋଷ୍ଟ କରୁଥିଲି। ଆଉ ତାପରେ ଏବେ ତାର ମୋର ଭାଇ ଭାଇ ଭଳିଆ ମିଶୁଛୁ। ତ ମୁଁ ଏମିତି ନୁହଁ କି ମୁଁ ଯେଉଁମାନଙ୍କୁ ରୋଷ୍ଟ କରିଛି ମୁଁ ସେମାନେ ମୋର ଦୁଶ୍ମନ। ବହୁତ ଜଣ ଅଛନ୍ତି, ଯେମିତିକି ଓଏ ଭିଲେନ୍ ଅଛି, ମୁଁ ତା ସହିତ ଭଲସେ ମିଶେ, ଅଫଲାଇନ୍ ବହୁତ ଭଲସେ ମିଶେ। ବଟ୍ ମୁଁ ତାକୁ ରୋଷ୍ଟ କରିଛି, ସେ ଆଉ ସେମିତି ସ୍ଲାଙ୍ଗସ୍ ବାଲା ଭିଡ଼ିଓଜ୍ ବନଉନି। ସୋ ମୁଁ ସେଟାକୁ ଆପ୍ରିସିଏଟ୍ କରେ କି ମୋ ଭିଡ଼ିଓ ଯୋଗୁଁ କି ବଦଳୁଛନ୍ତି ଯଦି, ତାହେଲେ ମୁଁ ମୋର ଆକ୍ଚୁଆଲି ଏମ୍ଟା ଫୁଲଫିଲ୍ ହେଉଛି। ସୋ ମୋତେ ସେମିତି ଦୁଶ୍ମନୀ କାହା ସହିତ ନାହିଁ।
ମାନେ ଏବେ ମିଷ୍ଟର ରାଉତଙ୍କ ସହିତ କଣ୍ଟ୍ରୋଭର୍ସି ନାହିଁ ଆପଣ?
ନା।
ଏବେ ପୁରା ଦୁଇ ଭାଇ ଆପଣ?
ଦୁଇ ଭାଇ, ହଁ, ସବୁ ସାନ ଭାଇ ଭଳିଆ ହେବ ସେ ମୋର।
ଆଚ୍ଛା, ଆମେ ବୁଝିପାରୁନୁ, ଆମେ ଗୋଟେ ଯଦି ଗାଁ ଗହଳିରେ କେବେ ଝଗଡ଼ା ଲାଗେ, ଗୋଟେ ମନ ଭିତରେ ରାଗ ରହେ, କେମିତି ତା ଉପରେ ଆପଣ ମାନେ ଜଳୁଥିବା ନିଆଁକୁ ଆପଣ କେମିତି ପାଣି ଢାଳି ଶାନ୍ତି କରିଦିଅନ୍ତି?
ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିବି କି ଆପଣ ଏଇ ଜିନିଷଟା କରନ୍ତୁନି, ଯଦି ଆପଣ ସେଇଟା କରିବେ ତାହେଲେ ମୁଁ ରାଗିବି। ଯଦି କରିବେନି, ମୁଁ କାହିଁ ରାଗିବି? ତ ସେ ସେଇ ଜିନିଷଟା କଲେ କି ସେ ଆଉ ସେଇ ଜିନିଷ କଲେ ହିଁ ନାହିଁ, ତ ମୁଁ ରାଗିଲିନି, ସିମ୍ପଲ୍।
ତାହେଲେ ଏବେ ଆପଣ ଘରକୁ ଯିବେ ରାତିରେ, ଏଇ ଭୂତର କନସେପ୍ଟ ଭାବିକି ଆପଣଙ୍କୁ କେବେ ହସ ଲାଗେ ନା ଡରି ଡରିକା ଯାଆନ୍ତି?
ବହୁତ ହସେ। ମୁଁ ସେଇ ଜାଗାକୁ ଯାଇକି ବି ହସିଛି। ଆପଣ ଭିଡ଼ିଓ ଯଦି ଦେଖିଥିବେ, ମୁଁ ସେଇ ଜାଗାରେ ବି କମେଡ଼ି କରିଛି, କାହିଁକିନା ମୋତେ ଆକ୍ଚୁଆଲି ବିଲିଭ୍ ହିଁ ନାହିଁ ସେଇ ଜିନିଷରେ। ମେ ବି କେବେ ହେଇପାରେ, ମୁଁ ସାମ୍ନା ବି ହେଇପାରେ ଭୂତର, କହିପାରିବିନି। କେତେବେଳେ ମୁଁ ବି ଫିଲ୍ କରିପାରେ। କେମିତି, ଯେମିତିକି ମୋର ମାମା ନାହାନ୍ତି, ବଟ୍ ମୁଁ ଘରେ ଫିଲ୍ କରେ କି ମୋ ମାମା ଅଛନ୍ତି ବୋଲି। ମୁଁ କେବେ ଯେବେ ଫିଲ୍ କରେ କି ହଁ, ମୋତେ କିଛି ହେଲ୍ପ ଦରକାର, ସେତେବେଳେ ମୋତେ ସାଉଣ୍ଡ ବି ଶୁଣାଯାଏ। ତ ନେଗେଟିଭ୍ ଏନର୍ଜି ଅଛନ୍ତି, ମୁଁ ଏମିତି କରିବିନି କି ନେଗେଟିଭ୍ ନାହାନ୍ତି।
ଓକେ, ଆପଣ କେତେବେଳେ, ଆଚ୍ଛା, ପ୍ରିୟା ରାଜଙ୍କର ବି ଗୋଟେ ଭୂତ ଟପିକ୍ ଆସିଥିଲା।
ହଁ।
ସେମାନଙ୍କର ବି ଭୂତ ଆସିଥିଲା। ତ ଏଇ ଯେଉଁ ୟୁଟ୍ୟୁବରେ ଯେଉଁ ଅନ୍ୟମାନେ ଭୂତର ଟପିକ୍ ନେଉଛନ୍ତି, ଆମେ ଗୋଟେ ଜନସାଧାରଣଙ୍କୁ କ'ଣ ମେସେଜ ଦେବା? ଏମିତି ଭୂତକୁ ସେମାନେ ସତ ଭାବିବେ ନା ମିଛ ଭାବିବେ?
ଆକ୍ଚୁଆଲି ନାଇଁ, ଏମାନେ ଯେଉଁଟା କରୁଛନ୍ତି ସେଇଟା ଆକ୍ଚୁଆଲି ଫଲ୍ସ ଜିନିଷ, କେବଳ ଭ୍ୟୁଜ୍ ପାଇଁ। ଲୋକମାନେ ଯେହେତୁ କ୍ୟୁରିଓସିଟି ଅଛି କି ଭୂତଟା କେମିତି ଦେଖିଆଯାଏ, ଭୂତ ଲାଗିଲେ କ'ଣ ହୁଏ, କ୍ୟୁରିଓସିଟି ଅଛି ସେଇ ଜିନିଷ ପାଇଁ। ଆପଣ ଦମନ ଫିଲ୍ମ ଦେଖିଥିବେ, ଦମନରେ ବି ଆମର ଯେଉଁ ଗୁଣିଆ ଉପରେ ବି ଗୋଟେ ଅନ୍ଧବିଶ୍ୱାସକୁ ଫେଲା ନ ହେବା ପାଇଁ ସେଇଟା କରାହେଇଥିଲା। ବଟ୍ ସେଟାରେ ଲୋକଙ୍କୁ ତଥାପି ଇମ୍ପାକ୍ଟ ପଡ଼ିଲାନି। ଲୋକ ଏପର୍ଯ୍ୟନ୍ତ ବୁଝିନାହାନ୍ତି କି ଭୂତ ଲାଗିଲେ ଗୋଟେ ଜଣଙ୍କର ବଡି ଡିଗ୍ରେଡ଼ ହେଇଯାଏ ନା ରକ୍ତ ଶୁଖିଯାଏ। କାହିଁକିନା ଆମ ଭିତରେ ଯଦି ଦୁଇଟା ସୋଲ୍ ରହିବ, ସେ ଅବଭିୟସଲି ଦୁଇଟା ସୋଲ୍ର ହିଁ ଜିନିଷଟା ପ୍ରୋବ୍ଲେମ୍ କରିବ। ବଟ୍ ଲୋକ ଏପର୍ଯ୍ୟନ୍ତ ବୁଝୁନାହାନ୍ତି। କେତେ ଜଣଙ୍କୁ ଭୂତ ଲାଗୁଛି, କେତେ ଜଣ ଡୋର୍ ଦେଖିକି ଡରି ଯାଉଛନ୍ତି, ଝରକା ଦେଖିକି ଡରି ଯାଉଛନ୍ତି। ଆଉ ସେ ବହୁତ ଭ୍ୟୁଜ୍ ମିଳୁଛି ଏସବୁ ଜିନିଷରେ। ମାନେ ଯେଉଁ ଛୋଟ ଛୋଟ ଛୁଆ ଅଛନ୍ତି ନା, ତାଙ୍କୁ ଇଣ୍ଟରେଷ୍ଟ ଲାଗେ ହରର ମୁଭିଜ୍ ଦେଖିବା, ତାଙ୍କୁ ଇଣ୍ଟରେଷ୍ଟ ଲାଗେ। ଯଦି ୟୁଟ୍ୟୁବରେ ରିଅଲ୍ ଲାଇଫ୍ରେ ସେମାନଙ୍କୁ ଦେଖାଉଛି, ଘୋଷ୍ଟ ଦେଖାଉଛି, ତ ଖୁସି ହେବେ ସେମାନେ, ଦେଖିବେ ସେଟା ଆଉ ଡରୁ ବି ଛନ୍ତି ଲିଟରାଲି।
ହଁ, ତାହେଲେ ଆମେ ଜନସାଧାରଣଙ୍କୁ କ'ଣ ମେସେଜ ଦେବା ଯେ ଏଇସବୁ କଣ୍ଟେଣ୍ଟରୁ?
ଏଇଟାକୁ ଆକ୍ଚୁଆଲି not interested ମାରନ୍ତୁ। ଏସବୁ କଣ୍ଟେଣ୍ଟକୁ not interested ମାରିଲେ ତାଙ୍କୁ ଆକ୍ଚୁଆଲି ଭ୍ୟୁଜ୍ ଯିବନି। ଭ୍ୟୁଜ୍ ଯଦି ତାଙ୍କର ଥରେ ଡାଉନଫଲ୍ ହେଇଗଲା, ଯେମିତି ଆପଣମାନେ ଦେଖିଥିବେ ପ୍ରିୟା ରାଜଙ୍କର, ଆମେ ଯେତେବେଳେ ରୋଷ୍ଟ ମାରିଲୁ ସମସ୍ତେ ମିଶିକି, ତାଙ୍କର ଭ୍ୟୁଜ୍ ଡ୍ରପ୍ ହେଲା, ତାପରେ ତାଙ୍କର ଭୂତ ଛାଡ଼ିଲା। କାହିଁକିନା ତାଙ୍କର ଗୋଟେ ନିଶା ଥାଏ ନା, ଭ୍ୟୁଜ୍ ମିଳୁଛି ତ ଆମେ ଭିଡ଼ିଓଜ୍ ବନେଇବୁ। ଏଇ ଯେମିତିକି ରାଜକୁମାର ଭାଇଙ୍କର ବି ଯଦି ସମସ୍ତେ ରୋଷ୍ଟ ମାରୁଛନ୍ତି, ତାଙ୍କର ଯଦି ଭ୍ୟୁଜ୍ ଡ୍ରପ୍ ହେବ, ବହୁତ ଲୋକ ବୁଝି ବି ଗଲେଣି। ଆପଣ ମୋ କମେଣ୍ଟ ସେକ୍ସନ୍ ଦେଖିପାରିବେ, ବହୁତ ଜଣ ବୁଝି ବି ଗଲେଣି। ତାଙ୍କ କମେଣ୍ଟ ସେକ୍ସନରେ ବି ଯଦି ଭ୍ୟୁଜ୍ ଡ୍ରପ୍ ହେଲା, ଅଟୋମେଟିକାଲି ସିଏ ତାଙ୍କର ଇଣ୍ଟରେଷ୍ଟ ବି କମିଯିବ ଭିଡ଼ିଓ ବନେଇବା ପାଇଁ, କି ଯଦି ଭ୍ୟୁଜ୍ ନ ମିଳେ, ପଇସା ତ ମିଳେନି। ସମସ୍ତଙ୍କ ମୂଳ ହେଉଛି ପଇସା, ରେଭିନ୍ୟୁ ଜେନେରେଟ୍ ହେବନି, ସେ କାହିଁ ଏତେ କଷ୍ଟ କରିକି ସେଇଠିକି ଯିବେ? Not interested ମାରନ୍ତୁ, ଦେଖନ୍ତୁନି ସେ ଭିଡ଼ିଓ ଗୁଡ଼ାକୁ, ସ୍କିପ୍ କରନ୍ତୁ। ସୋ ଲୋକମାନଙ୍କ ଭିତରେ ଆୱାରନେସ୍ ବି ଆସିବ। ଆପଣଙ୍କ ଯେଉଁମାନଙ୍କର ପିଲା ଛୁଆ ଅଛନ୍ତି, ସେମାନେ ବି ଆଟଲିଷ୍ଟ ତାଙ୍କ ଛୁଆମାନେ ବି ଦେଖିବେ। ନେବେ ସମସ୍ତଙ୍କ ହାତରେ ଫୋନ୍, ଛୁଆମାନେ ଇ ଲର୍ଣ୍ଣିଂ କରୁଛନ୍ତି, ତ ତାଙ୍କ ହାତରେ ଫୋନ୍ ରହୁଛି, ତ ସେମାନେ କନଜ୍ୟୁମ୍ କରୁଛନ୍ତି, ସେଇ ଭୂତବାଲା କନସେପ୍ଟକୁ ବି କନଜ୍ୟୁମ୍ କରୁଛନ୍ତି। ତ ସେଇଟା ଆକ୍ଚୁଆଲି ବ୍ୟାଡ୍ ଇମ୍ପାକ୍ଟ ପକାଉଛି।
କୁଆଡ଼େ ରାଜକୁମାରଙ୍କ କଣ୍ଟେଣ୍ଟରୁ ଆପଣଙ୍କର ଘର ଚଳୁଛି, ରୋଷ୍ଟର ମାନଙ୍କର?
ରୋଷ୍ଟର ମାନଙ୍କର ମାନେ ମୁଁ ତ ଦୁଇଟା ନା ତିନିଟା କଣ୍ଟେଣ୍ଟ ପକେଇଛି। ଯଦି ମୋ ଚ୍ୟାନେଲରେ ବହୁତ ସାରା କଣ୍ଟେଣ୍ଟ ଅଛି, ତାଙ୍କ କହିବା ଅନୁସାରେ ଏପର୍ଯ୍ୟନ୍ତ ତ ୟୁଟ୍ୟୁବ୍ର ପଇସା ଆସିନି, କାହିଁକିନା 22 ତାରିଖକୁ ଆସିବ ପଇସା। ତ ମୋ ଘର ତାହେଲେ କେତେ ସମୟ ଚଳୁଛି ତାହେଲେ ତାଙ୍କ କଣ୍ଟେଣ୍ଟରେ? ଆଉ ବାକି ମୁଁ ୟୁଟ୍ୟୁବ୍ ପଇସାରେ ଏତେ ଚଳେନି। ମୋର ନିଜର ଜବ୍ ଅଛି, ମୁଁ ସିଭିଲ୍ ଇଞ୍ଜିନିୟର ଗୋଟେ, ତ ମୁଁ ମୋ ପଇସାରେ ଚଳେ। ଆଉ ତାଙ୍କ ବିଷୟରେ କ'ଣ କହିବି? ସିଏ ଯଦି ଭୂତ କଣ୍ଟେଣ୍ଟ ଛାଡ଼ିଦେବେ, ତାଙ୍କର ହିଁ ରେଭିନ୍ୟୁ କଟିଯିବ, ସେ ତାଙ୍କୁ ହିଁ ପଇସା ମିଳିବନି, କାହିଁକିନା ଭ୍ୟୁଜ୍ ହିଁ ନାହିଁ।
ନାଇଁ, ତାଙ୍କର କଣ କିଛି ଟ୍ୟାଲେଣ୍ଟ ନାହିଁ? ସେ ତାଙ୍କ ସାନ ଭାଇକି ଦେଖିକି ଏମିତି ଇନକମ୍ କରୁଛନ୍ତି?
ତାଙ୍କ ଚ୍ୟାନେଲ୍ ଆଉ ଟିକଟକ୍ ଆଉ ରିଲ୍ସ ଭାଇରାଲ୍ ହେଲା ଓନ୍ଲି ଫର୍ ଅଶୋକ, ଆଉ କାହା ପାଇଁ ଭାଇରାଲ୍ ହେଇନି। ମୁଁ ବି ଜାଣିଥିଲି କି ତାଙ୍କ ପାଇଁ ହିଁ, କି କାହିଁକିନା ମୁଁ ଥରେ ରୋଷ୍ଟ କରିବା ପାଇଁ ଭାବିଥିଲି କି ଏଇ ପିଲାଟାକୁ ରୋଷ୍ଟ କରିବି, କାହିଁକିନା ସେ କିଛି ବି କହୁଛି। ବଟ୍ ଯେତେବେଳେ ଦେଖିଲି କି ତା ଭାଇର ଚ୍ୟାନେଲକୁ ନେଇକି ସେ ଗ୍ରୋ କରୁଛି, ଦେନ୍ ମୁଁ ଛାଡ଼ି ହିଁ ଦେଲି। ମୁଁ କହିଲି ତା ଭାଇ ତାଠୁ ଯଦି ଫାଇଦା ଉଠାଉଛି, ଦେନ୍ ଓଡ଼ିଶା ଲୋକଙ୍କୁ ବନେଇବାର କିଛି ନାହିଁ।
ନାଇଁ, ୟା ପରେ ଲାଗୁଛି ଆଉ ଭୂତ କଣ୍ଟେଣ୍ଟ ଆସିବନି ରାଜକୁମାର?
ଆସିବ, କାହିଁକିନା ସିଏ ଯେହେତୁ ମାନେ ଟିକେ ଅମାନିଆ, ତ ସେ ଭୂତ କଣ୍ଟେଣ୍ଟ ଆଣିବେ, କାହିଁକିନା ତାଙ୍କୁ ସୋଦା ପଡ଼ୁଛି। ସେ ଚାହିଁବେନି କି ମୋ ସଂସ୍ଥାଟା ବୁଡ଼ୁ। ତ ଧୀରେ ଧୀରେ କମିବ, ଏବେ ସଡନ୍ କମେଇବେନି, କାହିଁକିନା ସିଏ ବି ଟିକେ ଚାଲାକ ଅଛନ୍ତି। ଆଉ ସେଇଥିପାଇଁ ତ ସାଉଣ୍ଡ ଇଫେକ୍ଟରେ ଖେଳ ଖେଳୁଛନ୍ତି, ନହେଲେ ଚାଲାକ ନଥିଲେ ଖେଳି ନଥାନ୍ତେ। ଆଉ ସେ ଗୋଟେ ଗୋଟେ ଇଏରେ ରେକର୍ଡ଼ିଂରେ ବି କହିଛନ୍ତି କି ମୁଁ ମୋ ଭିଡ଼ିଓରେ ବି କହିଛି, ସେ ଗୋଟେ ଗୋଟେ ଜଣୁ ଜଣୁ କହିଛନ୍ତି କି ଭୁବନେଶ୍ୱର ମୁଣ୍ଡାର ମୁଁ ଫ୍ୟାନ୍, ତାର ଭିଡ଼ିଓ ଯେଉଁଟା ଦେଖେ ମୋତେ ଭଲ ଲାଗେ ତା କନସେପ୍ଟ। ବଟ୍ ନିଜ ଭିଡ଼ିଓରେ କହୁଛନ୍ତି ଭୁବନେଶ୍ୱର ମୁଣ୍ଡା ମୁଁ ଚିହ୍ନିନି। ଦେନ୍ ଭାଇ ସେ ଜାଣିଥିବେ କ'ଣ କରୁଛନ୍ତି ଆଉ।
ଓକେ, ତାହେଲେ ମିଟଅପ୍ କେବେ ହେଉଛି ଆପଣଙ୍କର ଆଉ?
ତାଙ୍କ ସହିତ ମୁଁ ମିଟଅପ୍ କେବେ କରିବିନି। ସିଏ ଯଦି ଚାହିଁବେ, ଇନ୍ କେସ୍ ମୁଁ କରିପାରେ, ମୁଁ ତ କେବେ ଡାକିବିନି।
ତାହେଲେ ଆପଣ ଦୁଇ ଜଣଙ୍କର ଏମିତି ଶତ୍ରୁତା ରହିବ?
ମୋର ଶତ୍ରୁ ନାହିଁ ସିଏ, ସେ ମୋ ଶତ୍ରୁ ନୁହଁ, ତାଙ୍କ କଣ୍ଟେଣ୍ଟ ମୋର ଶତ୍ରୁ। ତାଙ୍କ ସହିତ ମୁଁ କିଛି ନାହିଁ। ସିଏ ଯଦି ମୋତେ ଫୋନ୍ କରିବେ, ମୁଁ ନର୍ମାଲ୍ କଥା ହେବି। କିନ୍ତୁ ଯଦି ତାଙ୍କ କଣ୍ଟେଣ୍ଟଟା ମୋତେ ଏଥିପାଇଁ ଶତ୍ରୁ, କାହିଁକିନା ସେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ମିଛ କହିକି ଭୁଆଁ ବୁଲାଉଛନ୍ତି। ତାଙ୍କ ଫ୍ୟାମିଲିରେ ବି ସେ ମାନେ ମେ ବି ତାଙ୍କ ପେରେଣ୍ଟସ୍ ବି ଭାବୁଛନ୍ତି କି ସତ ବୋଲି, କାରଣ ତା ମାଆଙ୍କ ସହିତ ଆପଣ ଭିଡ଼ିଓ ଦେଖିବେ, ସିଏ ଭାବୁଛନ୍ତି କି ସତ ବୋଲି ମୋ ପୁଅ ରିସ୍କ ନେଇକି ଯାଉଛି। ବଟ୍ ଆକ୍ଚୁଆଲି ଜାଣିନାହାନ୍ତି କି ପୁଅ ଆମର ଖେଳ କରୁଛି ସେଇଠି। ତ ସେଇ ଜିନିଷଟା ହେଉଛି।
ଓକେ, ତାଙ୍କର ମ୍ୟାରେଜକୁ ଯଦି ଆପଣଙ୍କୁ ଡାକନ୍ତି ସେ?
ଟାଇମ୍ କହିବ, ଜଣା ନାହିଁ ସେତେବେଳେ କ'ଣ ଥିବ ସିଚୁଏସନ୍।
ଓକେ, ଫାଇନାଲି ଗୋଟେ ମେସେଜ ଦିଅନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ।
ମୁଁ ବାସ୍ ଏତିକି କହିବି, ଯେମିତି କହିଲି କି ଏଇସବୁ ଭୂତ କଣ୍ଟେଣ୍ଟ ଆଣ୍ଡ ଫେକ୍ କଣ୍ଟେଣ୍ଟକୁ ଆପଣମାନେ not interested ମାରନ୍ତୁ, ଦେଖନ୍ତୁନି। ଯଦି not interested ମାରିବେ, ସ୍କିପ୍ କରିବେ, ତାଙ୍କର ଭ୍ୟୁଜ୍ ହିଁ ଯିବନି। ସୋ ଏଇସବୁ ଭିଡ଼ିଓ ଗୁଡ଼ା ଭାଇରାଲ୍ ହେବନି, କାହିଁକିନା ୟୁଟ୍ୟୁବ୍ ରେକମେଣ୍ଡେସନ୍ ଯେତେ ଦେବ ସେତେ ହିଁ ଭିଡ଼ିଓ ଭାଇରାଲ୍ ହେବ। ଆଉ ସେମାନଙ୍କୁ ଏତିକି ମାନେ ଗୋଟେ ଏନକରେଜ୍ ମିଳିବ କି ଆମେ ସେଇ ଟାଇପ୍ର କଣ୍ଟେଣ୍ଟ ବନେଇବୁ। ଯଦି ତାଙ୍କର ଭ୍ୟୁ ଯାଇନଥାନ୍ତା ଫାର୍ଷ୍ଟ ରୋଷ୍ଟ ଭିଡ଼ିଓରେ, ଫାର୍ଷ୍ଟ ଘୋଷ୍ଟ ଭିଡ଼ିଓରେ, ତାହେଲେ ସେ ଆଉ ଆଗକୁ ବନେଇ ହିଁ ନଥାନ୍ତେ।
ତାଙ୍କର ଭ୍ୟୁଜ୍ ଗଲା, ଲକ୍ଷେ ଲକ୍ଷେ ଭ୍ୟୁଜ୍ ଗଲା, ତାଙ୍କୁ ଗୋଟେ ନିଶା ଲାଗିଗଲା। ତ ଆମେ ସବୁ ଜାଗାକୁ ଯିବୁ, ଭୂତ ଦେଖେଇବୁ, ଲୋକଙ୍କୁ ବନେଇବୁ ଆଉ।
ଓକେ, ମାନେ ଏଇଟା ତ ଥିଲା ଦର୍ଶକମାନଙ୍କ ପାଇଁ, କିନ୍ତୁ ରାଜକୁମାରଙ୍କ ପାଇଁ କ'ଣ କହିବେ?
ରାଜକୁମାର ଭାଇଙ୍କ ପାଇଁ ମୁଁ ମୋ ଚ୍ୟାନେଲରେ କହିଦେଇଛି କି ଚ୍ୟାଲେଞ୍ଜଟା ଆକ୍ସେପ୍ଟ କରିବା ପାଇଁ। ଯଦି ସେ ଆକ୍ସେପ୍ଟ କରୁନାହାନ୍ତି, ତାହେଲେ ରିଅଲ୍ ଜିନିଷ ଦେଖାନ୍ତୁ। ଯେମିତି ଗୋଟେ ଭିଡ଼ିଓ ଏବେ ମୁଁ ଦେଖିଲି ତାଙ୍କର ଆସିଥିଲା, ସେଥିରେ ସେ ମୁଁ ଯେଉଁଟା କହୁଛି କି ତମେ ଲୋକମାନଙ୍କୁ ଜଣାଅ କି ସେ ଭୂତ ଜାଗାରେ ଭୂତ ଆକ୍ଚୁଆଲି ନାହିଁ, ଆଉ ଲୋକଙ୍କୁ ପ୍ରେରିତ କର କି ସେ ଜାଗାକୁ ଯାଇକି ବୁଲିବା ପାଇଁ, ସେ ଆଜି ସେଇ ତାଙ୍କ ଭିଡ଼ିଓରେ ସେଇଟା କହିଦେଇଛନ୍ତି। ଆଉ ମୁଁ ଭାବୁଛି କି ସେଇଟା ଆଗକୁ ସେ ମାନେ କଣ୍ଟିନ୍ୟୁ କରିବେ, ସେ ଜାଗାରେ ସାଉଣ୍ଡ ଇଫେକ୍ଟ ନ ପକେଇକି ସେ ଜାଗାରେ ରହିବେ ଆଣ୍ଡ ଲୋକଙ୍କୁ ଜଣେଇବେ କି ସେ ଜାଗାଟା କେତେ ହିଷ୍ଟୋରିକାଲ ପ୍ଲେସ୍, ଯେହେତୁ ସେ ପୁରୁଣା ଜାଗାକୁ ଯାଉଛନ୍ତି। ସେଇଟା ହିଁ କରନ୍ତୁ, ଫାଲତୁରେ କଣ୍ଟ୍ରୋଭର୍ସି କରନ୍ତୁନି, କାହିଁକିନା ଆମେ ତୁମକୁ ସୁଧାରିବାକୁ ଚେଷ୍ଟା କରୁଛୁ, କାହିଁକିନା ତୁମେ ଯେହେତୁ ଭୁଲ କରିଥିଲ। ଯଦି ତୁମେ ଭୁଲ କରିନଥାନ୍ତ, ଦେନ୍ ଆମେ କାହିଁ କରିଥାନ୍ତୁ, ରୋଷ୍ଟିଂ କରିନଥାନ୍ତୁ। ତୁମେ ଫୋନ୍ କରି କଲ୍ କରିକି ବି କହିଲ କି ଭାଇ ଗୁଡ଼ାକୁ ଟିକେ ଦେଖିବ। ତାଙ୍କ ଜଣେ ଯେଉଁ ପ୍ରେମ ଭାଇ ଯିଏ ଅଛନ୍ତି, ସେ କହିଲେ କି ଭାଇ ଗୁଡ଼ାକୁ ଟିକେ ଦେଖିବ, ରୋଷ୍ଟ ଫୋଷ୍ଟ କରିବନି। ବଟ୍ ମୁଁ କାହିଁ ଦେଖିବି? ଯଦି ଭୁଲ କରିଛ ଭାଇ, କରିବି।
ଆଚ୍ଛା ଭାଇ, ଆପଣ ଅନ୍ୟମାନଙ୍କୁ ରୋଷ୍ଟ କରନ୍ତି, ଆପଣଙ୍କ ଭୁଲକୁ ବି ଅନ୍ୟମାନେ ଯଦି ରୋଷ୍ଟ କରନ୍ତି?
ମୋ ନିଜ ଭୁଲକୁ ମୋ ଚ୍ୟାନେଲରେ ମୁଁ ନିଜେ ବି ରୋଷ୍ଟ କରିଛି। ତ ମୋତେ ମୁଁ ତ କହେ, ଯେଉଁମାନେ ରୋଷ୍ଟ କରିବାକୁ ଚାହୁଁଛନ୍ତି, ମୁଁ ତାଙ୍କୁ କଣ୍ଟେଣ୍ଟ ବି ଦେଇଦେବି। ସେମାନେ ଖୋଜିଲେ ଯଦି ପାଇବେନି, ମୁଁ ଦେଇଦେବି। ମୋ ରିଲ୍ସରେ ବି ଅଛି, ମୋର ବହୁତ ସାରା ଭିଡ଼ିଓଜ୍ ଅଛି, ମୁଁ ମ୍ୟୁଜିକ୍ ଭିଡ଼ିଓଜ୍ ବି ବନଉଥିଲି ଆଗରୁ, ସେଗୁଡ଼ାକୁ ନେଇକି ରୋଷ୍ଟ ବି କରିପାରିବେ। ତ କିଛି ଫରକ ପଡ଼େନି, କାହିଁକିନା କ୍ରିଟିସିଜିମ୍ ଯଦି ମୁଁ କାହାକୁ କରୁଛି, ମୋତେ ବି କ୍ରିଟିସିଜିମ୍ ଆସିବ। ବଟ୍ ଏତିକି ମୁଁ କହେ କି ଯେଉଁମାନେ ରୋଷ୍ଟ କରୁଛନ୍ତି ମୋତେ, ସେମାନେ କିଛି ମୋଠୁ କିଛି ପାଆନ୍ତିନି, ମାନେ ମୋର ନେଗେଟିଭିଟି ବହୁତ କିଛି କମ୍ ପାଆନ୍ତି। That's Y ସେମାନେ ମୋ ଗର୍ଲଫ୍ରେଣ୍ଡକୁ ନିଅନ୍ତି, ତ ସେଇଟାକୁ ବେଶୀ ଭାଇରାଲ୍ କରନ୍ତି ସେମାନେ।
ଆଚ୍ଛା ଭାଇ, ଏଇ ଯେଉଁ ଅନ୍ୟମାନଙ୍କର ଭୁଲ ଦେଖିବା ପାଇଁ ଆପଣଙ୍କ ପାଖେ ସମୟ ଥାଏ ନା ଆପଣ ଗୋଟେ ଟିମ୍ ରଖିଛନ୍ତି କି ସେମାନଙ୍କର ପଏଣ୍ଟ ଆଉଟ୍ କରନ୍ତି?
ମୋର ଆକ୍ଚୁଆଲି ମୋର ଗୋଟେ ଲିଗାଲ୍ ଟିମ୍ ଅଛି। ଆଉ କାହିଁକିନା ମୋ ଯେତିକ ଭିଡ଼ିଓଜ୍ ମୁଁ ବନାଏ, ସବୁତକ ମୋ ଲିଗାଲ୍ ଟିମ୍ ପାସ୍ କଲା ପରେ ବନାଏ, କାହିଁକିନା ଯେହେତୁ ଏଇସବୁ ରୋଷ୍ଟିଂରେ କେସ୍ ବେସ୍ ଆସିଯାଏ ବହୁତ। ମୋର ଗୋଟେ ଦୁଇଟା ଖଣ୍ଡେ ଆସିଛି କେସ୍, ମୋତେ କମ୍ପ୍ଲେନ୍ ଆସିଥିଲା, ତ ସେଇଟା ସର୍ଟ ଆଉଟ୍ ବି ହେଇସାରିଛି ସେଇଟା। ବଟ୍ ମୁଁ ରଖେ, କାହିଁକିନା ଲିଗାଲି କରେକ୍ଟ ହେବା ଦରକାର ଫାର୍ଷ୍ଟ। ମୁଁ ଲିଗାଲି କରେକ୍ଟ ରହେ, ଭିଡ଼ିଓ ଯେତିକ ବି ବନାଏ ମୋର ସବୁତକ। କେବେ ବି ମୋର ନା ୟେଲୋ ଡଲାର ଆସେ ନା କିଛି ବି ଆସେ, କାହିଁକିନା ମୁଁ ସେମିତି ଫେୟାର ୟୁଜ୍ କରେ। ବାକି ମୋର ଜଣେ ମ୍ୟାନେଜର ଅଛି, ଯିଏକି ମୋତେ କଣ୍ଟେଣ୍ଟ ବନାଏ ଆଣ୍ଡ ତାପରେ ରିସର୍ଚ୍ଚ, ଯେଉଁଗୁଡ଼ା ରିସର୍ଚ୍ଚ ଟିମ୍ ଅଛି ମୋର ଗୋଟେ, ତ ସେମାନେ ରିସର୍ଚ୍ଚ କରନ୍ତି। ମୁଁ ସ୍କ୍ରିପ୍ଟିଂ କରେ, ଏଡ଼ିଟିଂ କରେ, ସୁଟ୍ କରେ। ବାକି ରିସର୍ଚ୍ଚ ମୁଁ କିଛିଟା କରେ, ବାକି ସେମାନେ କରନ୍ତି।